ଯେତେବେଳେ ଜଣେ ପୁଅ ତାଙ୍କ ଅସୁସ୍ଥ ବାପାଙ୍କୁ ଏତେ ଜୋରରେ ଚାପୁଡ଼ା ମାରିଲେ ଯେ ତାଙ୍କୁ ବୃଦ୍ଧାଶ୍ରମକୁ ଯିବାକୁ ପଡ଼ିଲା, ସେତେବେଳେ ବାପା ତାଙ୍କ ପୁଅ ଏବଂ ବୋହୂଙ୍କୁ ଏପରି ଏକ ଶିକ୍ଷା ଦେଲେ ଯାହା ସେମାନଙ୍କୁ ସ୍ତବ୍ଧ କରିଦେଲା। ତାଙ୍କ ଦୁଃଖରେ ଆଖିରେ ଲୁହ ଏବଂ ତାଙ୍କ ଜୀବନରେ ଏକ ଶୂନ୍ୟତା ଅନୁଭବ କରି ବୃନ୍ଦାବନ ମହାନ୍ତି ବୃଦ୍ଧାଶ୍ରମର ଏକ କୋଠରୀରେ ବସିଛନ୍ତି। ସେ ମାତ୍ର ଗୋଟିଏ ମାସ ପୂର୍ବରୁ ବୃଦ୍ଧାଶ୍ରମରେ ପହଞ୍ଚିଥିଲେ। ସେ ସମ୍ପୂର୍ଣ୍ଣ ହଜିଯାଇଥିବା ଅନୁଭବ କରୁଛନ୍ତି। ସେ ତାଙ୍କ ପରିବାରକୁ ମନେ ପକାଇ ଚାଲିଛନ୍ତି। ସେ ତାଙ୍କ ନାତିକୁ ମନେ ପକାନ୍ତି। ସେ ତାଙ୍କୁ ମନରୁ ବାହାର କରିପାରୁନାହାନ୍ତି। ତାଙ୍କ ଆଖିରେ ଲୁହ ବୋହି ଗାଲ ଉପରେ ଗଡ଼ି ଆସୁଛି। ସେ ତାଙ୍କ ପରିବାରକୁ ଗଭୀର ଭାବରେ ମନେ ପକାନ୍ତି ଏବଂ ବୃଦ୍ଧାଶ୍ରମର ଲୋକମାନେ ତାଙ୍କୁ କେଉଁ ପରିସ୍ଥିତିରେ ଉଦ୍ଧାର କରିଥିଲେ ସେ ବିଷୟରେ ଚିନ୍ତା କରନ୍ତି। ସେ ଏପର୍ଯ୍ୟନ୍ତ ସେହି ଦିନକୁ ଭୁଲି ପାରନ୍ତି ନାହିଁ। ଏହା ଏକ ଛୋଟ ଘଟଣା ଥିଲା ଯାହା ତାଙ୍କ ପୁଅ ଏବଂ ବୋହୂ ପାଇଁ ଏତେ କଷ୍ଟର କାରଣ ହୋଇଥିଲା। ଏବଂ ଦିନେ ପୁଅ ଅଫିସରୁ ଫେରିବା ପରେ ବୃନ୍ଦାବନ ତାଙ୍କ ପୁଅକୁ କୁହନ୍ତି, "ମୋର ଦେହ ଭଲ ଲାଗୁନାହିଁ। ମୋର ରକ୍ତଚାପ ହ୍ରାସ ପାଉଛି। ମୋତେ ଡାକ୍ତରଙ୍କ ପାଖକୁ ନେଇଯା।" ତେଣୁ ପୁଅ ରାଗିଯାଏ ଏବଂ କହିବା ଆରମ୍ଭ କରେ, "ତୁମର ରକ୍ତଚାପ ସାମାନ୍ୟ କଥାରେ ପରିବର୍ତ୍ତନ ହୁଏ, ତେବେ ମୁଁ କ'ଣ ତୁମକୁ ପ୍ରତିଦିନ ଡାକ୍ତରଙ୍କ ପାଖକୁ ନେଇଯିବି? ଏବଂ ମୋ ପାଖରେ ତୁମ ପାଇଁ ଖର୍ଚ୍ଚ କରିବା ପାଇଁ ଟଙ୍କା ନାହିଁ ଏବଂ ତୁମେ ଘରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇ ବସିଛ, କିଛି କରୁନାହଁ। ମୁଁ ତୁମର ଖାଦ୍ୟପେୟ ସମେତ ସବୁ କିଛିର ଯତ୍ନ ନିଏ। ଏବଂ ତାପରେ ମୁଁ ତୁମର ଔଷଧ ପାଇଁ ମଧ୍ୟ ଖର୍ଚ୍ଚ କରିବି।" ବୃନ୍ଦାବନ ତାଙ୍କ ପୁଅର କଥା ଶୁଣି ତାଙ୍କ ରୁମକୁ ଗଲେ। କିନ୍ତୁ କିଛି ସମୟ ପରେ ତାଙ୍କ ନାତି ଆସିଲେ। "ଜେଜେ, ମୁଁ ମା ଏବଂ ବାପାଙ୍କ ସହିତ ସିନେମା ଦେଖିବାକୁ ଯାଉଛି। ଆମେ ବାହାରେ ରାତ୍ରି ଭୋଜନ କରିବୁ। ମା କହିଥିଲେ ଯେ ସେ ଆଜି ସକାଳର ଦୁଇଟି ରୁଟି ତୁମ ପାଇଁ ରଖିଛନ୍ତି। ଲୁଣ ଏବଂ ପିଆଜ ସହିତ ଖାଇଦେବ।" ତାଙ୍କ ପୁଅ ଏବଂ ବୋହୂ ଏକ ସିନେମା ଦେଖିବାକୁ ଚାଲିଗଲେ। ବୃନ୍ଦାବନ ଏହି କଥାରେ ଗଭୀର ଚିନ୍ତିତ ଯେ ତାଙ୍କ ପୁଅ ପାଖରେ ତାଙ୍କ ପାଇଁ ଟଙ୍କା ନାହିଁ କିମ୍ବା ସମୟ ନାହିଁ, କିନ୍ତୁ ତାଙ୍କ ପାଖରେ ନିଜ ପାଇଁ ଟଙ୍କା ଏବଂ ସମୟ ଉଭୟ ଅଛି। ସେ 3ରୁ 4 ଘଣ୍ଟା ଏକ ସିନେମା ଦେଖିପାରିବ, କିନ୍ତୁ ସେ ମୋତେ ଗୋଟିଏ ଘଣ୍ଟା ପାଇଁ ଡାକ୍ତର ପାଖକୁ ନେଇପାରିବ ନାହିଁ। ସେ ଏହି ବିଷୟରେ ଚିନ୍ତା କରିବାକୁ ଲାଗି ରହିଛନ୍ତି। ମଧ୍ୟରାତ୍ରି ସୁଦ୍ଧା ତାଙ୍କ ପୁଅ ଶ୍ରୀତମ ଏବଂ ବୋହୂ ପୂଜା ଘରକୁ ଆସି ପହଞ୍ଚନ୍ତି। ନାତି ରାସ୍ତାରେ ଶୋଇପଡ଼ିଥିଲା, ତେଣୁ ଶ୍ରୀତମ ତା କୋଠରୀକୁ ଯାଇ ପୁଅକୁ ଶୁଆଇଦେଲେ। ବୃନ୍ଦାବନ ତାଙ୍କ ପୁଅକୁ କହିଲେ, "ପୁଅ, ତୁ କହିଥିଲୁ ଯେ ତୋ ପାଖରେ ସମୟ ନାହିଁ, କିନ୍ତୁ ତୋ ପାଖରେ ସିନେମା ଦେଖିବା ପାଇଁ 4 ଘଣ୍ଟା ସମୟ ଥିଲା। ତୋ ପାଖରେ ତୋର ବୃଦ୍ଧ ବାପାଙ୍କୁ ଡାକ୍ତରଙ୍କ ପାଖକୁ ନେବା ପାଇଁ ସମୟ ନାହିଁ।" ବୃନ୍ଦାବନ ଏହି କଥା କହିଥିଲେ। ସେତେବେଳେ ତାଙ୍କ ପୁଅ ତାଙ୍କୁ ଦୁଇଥର ଚାପୁଡ଼ା ମାରିଲା। "ତୁମେ ମୋ ଜୀବନରେ ହସ୍ତକ୍ଷେପ କରିବା ପାଇଁ କିପରି ସାହସ କଲ? ମୁଁ ଚାକିରି କରେ। ମୁଁ ମୋର ଖର୍ଚ୍ଚ ନିଜେ ଉଠାଏ। ମୁଁ ତୁମ ପରି ଘରେ ବସି ମାଗଣା ଖାଦ୍ୟ ଖାଏ ନାହିଁ। ଏବଂ ତଥାପି ତୁମେ ମୋ ଉପରେ ଅର୍ଡର ପକାଉଛ। କେବଳ ଏକ କୋଣରେ ଚୁପଚାପ ଶୋଇ ରୁହ, ନଚେତ୍ ମୁଁ ତୁମକୁ ଏହି ଘରୁ ବାହାର କରିଦେବି।" ବାପାଙ୍କୁ ଏତେ ଅପମାନ କରିବା ପରେ ସେ ତାଙ୍କ କୋଠରୀକୁ ଯାଇ ଶୋଇବାକୁ ଗଲେ। କିନ୍ତୁ ବୃନ୍ଦାବନ ତାଙ୍କ ପୁଅ ଦ୍ୱାରା କରାଯାଇଥିବା ଅପମାନରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ଏପରି ଅପମାନ ସହ୍ୟ କରି ସେ ଭୂତ ପରି ସେଠାରେ ଠିଆ ହୋଇ ଭାବୁଥିଲେ ଯେ ତାଙ୍କ ପୁଅ ତାଙ୍କ ସହିତ କ'ଣ କରିଛି। କେବଳ ଏହା ଭାବିବା ସହିତ ତାଙ୍କର ଦୃଷ୍ଟି ଅନ୍ଧକାରମୟ ହୋଇଗଲା। ତାଙ୍କୁ ଲାଗିଲା ଯେପରି ପୃଥିବୀ ଭୁଶୁଡ଼ି ପଡ଼ିବ ଏବଂ ତାଙ୍କୁ ଗିଳିଦେବ। ସେ ତାଙ୍କ ପୁଅ ଦ୍ୱାରା ଦିଆଯାଇଥିବା ଅପମାନ ସହ୍ୟ କରିପାରିଲେ ନାହିଁ। ସେହି ରାତିରେ ସେ ଗୋଟିଏ କମ୍ବଳ ଏବଂ ଗୋଟିଏ ବ୍ୟାଗ୍ ନେଇ ଘରୁ ବାହାରି ଆସିଲେ। ବହୁତ ହେଲା, ମୁଁ ଆଉ ଏହି ଘରେ ରହିପାରିବି ନାହିଁ। ମୋ ପୁଅ ସମସ୍ତ ସୀମା ପାର କରିଦେଇଛି। ସେ ଥରେ ହାତ ଉଠାଇଛି ଏବଂ ଏବେ ସେ ବାରମ୍ବାର ଏଥିରେ ଅଭ୍ୟସ୍ତ ହୋଇଯିବ। ଏବେ ମୁଁ ଘରୁ ବାହାରିଯିବା ଭଲ। ମୁଁ ଆଉ ଏହି ଅପମାନ ସହ୍ୟ କରିପାରିବି ନାହିଁ। ତାଙ୍କର କିଛି ଜରୁରୀ ଜିନିଷପତ୍ର ଧରି ସେ ଘରୁ ବାହାରି ଆସିଲେ। ଶୀତର ପ୍ରବଳ ଥଣ୍ଡାରେ ରାସ୍ତା କଡ଼ରେ ବସି ରାତି ବିତାଇଲେ। ରାତିରେ ସେ ସେହି କମ୍ବଳ ଏବଂ ବିଛାଇ ଶୋଇପଡ଼ିଲେ। ପେଟ ଭରିବା ପାଇଁ କିଛି କିଣିବା ପାଇଁ ତାଙ୍କ ପାଖରେ ଥିବା ଅଳ୍ପ ଟଙ୍କା ବ୍ୟବହାର କଲେ। କିନ୍ତୁ ତାଙ୍କ ପୁଅ କିମ୍ବା ତାଙ୍କ ବୋହୂ କେହି ତାଙ୍କୁ ଖୋଜିବାକୁ ଚେଷ୍ଟା କଲେ ନାହିଁ। ତାଙ୍କ ପାଖରେ ଫୋନ୍ ମଧ୍ୟ ଥିଲା। କିନ୍ତୁ ପୁଅ କିମ୍ବା ବୋହୂ କେହି ତାଙ୍କ ପାଖକୁ ବାପାଙ୍କୁ ଫୋନ୍ କରି ଗତକାଲି ସେ କେଉଁଠି ଥିଲେ ପଚାରିବାକୁ ଆବଶ୍ୟକ ମନେ କଲେ ନାହିଁ। ସେ ଚାହୁଁଥିଲେ ଯେ ମୁଁ ତାଙ୍କ ଘରୁ ବାହାରି ଆସେ। ସେ ସବୁବେଳେ ମାଗଣା ଖାଦ୍ୟ ଖାଆନ୍ତି। ଯାହା ହେଉ, ଘରେ ବସିଥିବା ଜଣେ ବୟସ୍କ ବ୍ୟକ୍ତି ତୁମ ଏବଂ ତୁମ ପିଲାମାନଙ୍କ ପାଇଁ ବୋଝ। ଯଦି ତୁମେ ରୋଜଗାର କର, ତେବେ ତୁମର ପୁଅ କିଛି ସମୟ ପାଇଁ ଘରେ ରଖିପାରିବ। କିନ୍ତୁ ଯଦି ବୃଦ୍ଧାବସ୍ଥାରେ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଦିନକୁ ଦୁଇଥର ଖାଦ୍ୟ ଯୋଗାଇବା ପୁଅ ପାଇଁ ବୋଝ ହୋଇଯାଏ। ବୃନ୍ଦାବନଙ୍କ ସ୍ୱାସ୍ଥ୍ୟ ପୂର୍ବରୁ ଖରାପ ଥିଲା। ତାଙ୍କର ରକ୍ତଚାପ ହ୍ରାସ ପାଉଥିଲା ଏବଂ ତାଙ୍କୁ ମଧୁମେହ ମଧ୍ୟ ହୋଇଥିଲା। ସେ କିଛି ଦିନ ଧରି ଠିକ୍ ଭାବରେ ଖାଇନଥିଲେ। ତାଙ୍କ ସ୍ୱାସ୍ଥ୍ୟରେ ବହୁତ ଖରାପ ହୋଇଥିଲା। ସେ ରାସ୍ତା କଡ଼ରେ ପଡ଼ିଗଲେ। ହଠାତ୍ ବୃଦ୍ଧାଶ୍ରମର କିଛି ଲୋକ ନର୍ସିଂ ହୋମ୍ ନେଇଥିଲେ। ତାଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ବୃଦ୍ଧାଶ୍ରମବାଲା ତାଙ୍କୁ 2-3 ଦିନ ପାଇଁ ଡାକ୍ତରଖାନାରେ ରଖିଲେ। ତାପରେ ହିଁ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଲା। ବୃଦ୍ଧାଶ୍ରମର ଲୋକମାନେ ତାଙ୍କର ଉତ୍କୃଷ୍ଟ ଯତ୍ନ ନେଲେ। ଧୀରେ ଧୀରେ ସେ ବୃଦ୍ଧାଶ୍ରମର ଅଧିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ଲାଗିଲେ। ସେ ସକାଳେ ବୁଲିବାକୁ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ ଏବଂ ତାଙ୍କ ବୟସର କିଛି ବନ୍ଧୁ ତିଆରି କରୁଥିଲେ। ତାପରେ ସକାଳେ ସମସ୍ତ ବୃଦ୍ଧାଶ୍ରମ ଏକାଠି ଯୋଗ କରୁଥିଲେ। ସେମାନେ ଚା ଏବଂ ନାସ୍ତା ଖାଉଥିଲେ ଏବଂ ସେମାନଙ୍କ ନିଜ ନିଜର କାହାଣୀ ବାଣ୍ଟି ଯାଉଥିଲେ। ପ୍ରାରମ୍ଭରେ ବୃନ୍ଦାବନ ବୃଦ୍ଧାଶ୍ରମକୁ ପସନ୍ଦ କରୁନଥିଲେ। ଏହା ଏତେ ଏକାକୀ ଲାଗୁଥିଲା। ସେ ତାଙ୍କ ଘରକୁ ବହୁତ ମନେ ପକାଉଥିଲେ। ସେ ତାଙ୍କ ସାରା ଜୀବନ ଯେଉଁ ଘରେ ବିତାଇଥିଲେ, ଯେଉଁ ଘରକୁ ସେ ତାଙ୍କ କଠିନ ପରିଶ୍ରମରେ ତିଆରି କରିଥିଲେ, ସେହି ଘରକୁ ମନେ ପକାଉଥିଲେ। କିନ୍ତୁ ଆଜି ତାଙ୍କ ପୁଅ ତାଙ୍କୁ ଗୋଟିଏ ମୁଠା ଭାତ ପାଇଁ ତଡ଼ପେଇ ଦେଲା। ସେ ତାଙ୍କ ବାପାଙ୍କ ପ୍ରତି ବହୁତ ଅଭଦ୍ର ବ୍ୟବହାର କରିଥିଲେ। ଧୀରେ ଧୀରେ ସେ ତାଙ୍କ କାମ ଉପଭୋଗ କରିବାକୁ ଲାଗିଲେ ଏବଂ ସମସ୍ତଙ୍କ କଥା ଶୁଣିବା ପରେ ବୃନ୍ଦାବନ ବୁଝିପାରିଲେ ଯେ ବୃଦ୍ଧାବସ୍ଥାରେ କିପରି ବଞ୍ଚିବେ ଏବଂ କିପରି ତାଙ୍କର ବ୍ୟାଙ୍କ ବାଲାନ୍ସ ପରିଚାଳନା କରିବେ। ବୃନ୍ଦାବନ ତାଙ୍କ ବନ୍ଧୁ ଆଲୋକନାଥଙ୍କ ସହିତ ବୃଦ୍ଧାଶ୍ରମ ପାର୍କରେ ବସିଥିଲେ। ଆଲୋକନାଥ ବୃନ୍ଦାବନଙ୍କୁ ପଚାରିଲେ, "ବନ୍ଧୁ, ତୁମେ କ'ଣ କରୁଥିଲ ଏବଂ ତୁମ ସ୍ତ୍ରୀ କେଉଁଠି?" ସେ ଉତ୍ତର ଦେଲେ, "ମୁଁ ଜଣେ ଶିକ୍ଷକ। ମୁଁ ଏକ ଘରୋଇ ସ୍କୁଲରେ ପଢ଼ାଉଥିଲି। ମୋ ସ୍ତ୍ରୀ ମୋତେ ବହୁ ବର୍ଷ ପୂର୍ବେ ଛାଡ଼ି ଚାଲିଯାଇଥିଲା। ମୋର ଗୋଟିଏ ସନ୍ତାନ ଅଛି, ମୋ ପୁଅ ଶ୍ରୀତମ, ଏବଂ ମୁଁ ତାକୁ ମା ନଥିବା ବେଳେ ଲାଳନ ପାଳନ କରିଥିଲି ଏବଂ କେବେ ତାକୁ କୌଣସି ପ୍ରକାରେ ମାଆର ଅନୁପସ୍ଥିତି ଅନୁଭବ କରିବାକୁ ଦେଇନଥିଲି। ମୁଁ ତାକୁ ଭଲ ଭାବରେ ଶିକ୍ଷା ଦେଇଥିଲି। ମୁଁ ଟଙ୍କା ରୋଜଗାର କରିବା ପାଇଁ କଠିନ ପରିଶ୍ରମ କରିଥିଲି। ଘରୋଇ ପାଠପଢ଼ା ସହିତ ମୁଁ ଟ୍ୟୁସନ୍ ମଧ୍ୟ କରିଥିଲି। ଏହା ମୋତେ କିଛି ଅତିରିକ୍ତ ଟଙ୍କା କାମ, ଶାନ୍ତି ଏବଂ ମୋ ପୁଅର ଶିକ୍ଷା ପାଇଁ ଖର୍ଚ୍ଚ କରିବାକୁ ଦେଇଥିଲା। ମୋ ପୁଅ ତା'ର ଶିକ୍ଷା ପରେ ଜଣେ ଭଲ ମଣିଷ ହେବ। ଯଦି ସେ ଏକ ଭଲ ଚାକିରି ପାଏ, ତେବେ ମୋର ବୃଦ୍ଧାବସ୍ଥା ଭଲ ହେବ। ପରେ ମୁଁ ମୋ ପୁଅ, ବୋହୂ ଏବଂ ନାତି ନାତୁଣୀଙ୍କ ସହିତ ଏକ ସୁଖମୟ ଜୀବନ ବିତାଇବି, କାରଣ ମୋ ସ୍ତ୍ରୀ ଜୀବନର ପ୍ରାରମ୍ଭରେ ମୋତେ ଛାଡ଼ି ଚାଲିଯାଇଥିଲା। ମୁଁ ମୋର ସମଗ୍ର ଜୀବନ ଏକା ବିତାଇଲି। ମୁଁ ଭାବିଥିଲି ଯେ ଯେତେବେଳେ ମୋ ପୁଅ ବଡ଼ ହେବ, ବୋହୂ ଘରକୁ ଆସିବ ଏବଂ ନାତି ନାତୁଣୀମାନେ ହେବେ, ମୋର ଘର ପୁଣି ପୂର୍ଣ୍ଣ ହେବ। ଅତି କମ୍ରେ ମୋର ବୃଦ୍ଧାବସ୍ଥା ଆରାମଦାୟକ ହେବ। ଏହି ଆଶା ସହିତ ମୁଁ ମୋ ପୁଅକୁ ଭଲ ଶିକ୍ଷା ଦେଇଥିଲି। ମୋ ପୁଅ ମଧ୍ୟ ଏକ ଭଲ ଚାକିରି କରିବାକୁ ଲାଗିଲା। ତାପରେ ମୋର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ତେଣୁ ମୁଁ ସ୍କୁଲରେ ମୋର ଚାକିରି ଛାଡ଼ିଦେଲି ଏବଂ ପିଲାମାନଙ୍କର ଟ୍ୟୁସନ୍ ମଧ୍ୟ ଛାଡ଼ିଦେଲି। ମୋର ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଥିଲା। ମୁଁ ଭାବିଲି, ଆଚ୍ଛା, ଏବେ ମୋ ପୁଅ ରୋଜଗାର କରୁଛି। ମୁଁ ସାରା ଜୀବନ ରୋଜଗାର କରିଛି। ସେ ତାଙ୍କ ପୁଅ ଉପରେ ବିନିଯୋଗ କରିଛି। ଏବେ ସେ ଅତି କମ୍ରେ ମୋର ବୃଦ୍ଧାବସ୍ଥାରେ ମୋର ପ୍ରତିପାଳନ କରିବ। କିନ୍ତୁ ମୁଁ ମୋ କାମ ଛାଡ଼ିଥିବାରୁ ମୋ ପୁଅ ଏବଂ ବୋହୂଙ୍କ ମନୋଭାବ ବଦଳିଗଲା। 6 ମାସ ପରେ ଘରେ ଛୋଟ ଛୋଟ କଥାକୁ ନେଇ ବିବାଦ ହେଉଥିଲା। ଟଙ୍କା ପାଇଁ ବିବାଦ ହେଉଥିଲା, ଖାଦ୍ୟ ପାଇଁ ବିବାଦ ହେଉଥିଲା। ଯେତେବେଳେ ମୁଁ ମୋ ପୁଅ ଏବଂ ବୋହୂଙ୍କୁ ଟଙ୍କା ମାଗୁଥିଲି, ଏପରିକି ମୋର ଔଷଧ ପାଇଁ ମଧ୍ୟ, ସେମାନେ ମୋ ସହିତ ଯୁକ୍ତିତର୍କ କରିବାକୁ ଲାଗିଲେ। କହିଲେ, "ତୁମେ ଘର ପାଇଁ ବୋଝ। ତୁମେ କିଛି କାହିଁକି କରୁନାହଁ? କିଛି କର। ତୁମେ କେବଳ ବେକାର ବସି ରହିବା ପାଇଁ ବୟସ ହୋଇନାହିଁ। ଟଙ୍କା ରୋଜଗାର କର ଏବଂ ଖର୍ଚ୍ଚ କର।" ବର୍ତ୍ତମାନ ମୁଁ ବୃଦ୍ଧ ହୋଇଗଲି ଏବଂ ମୋର ସ୍ୱାସ୍ଥ୍ୟ ଭଲ ନଥିଲା। ମୋ ପୁଅ ଠିକ୍ ସମୟରେ ମୋର ଔଷଧ ମଧ୍ୟ ଆଣୁନଥିଲା। ମୁଁ କାମ କରିପାରୁନଥିଲି। ମୋର ରକ୍ତଚାପ ହ୍ରାସ ପାଇବା ସହିତ ମୋର ଅଙ୍ଗ ପ୍ରତ୍ୟଙ୍ଗ ଥରିବାକୁ ଲାଗିଲା। କିନ୍ତୁ ମୋ ପୁଅ ବୁଝିବାକୁ ପ୍ରସ୍ତୁତ ନଥିଲା। ମୋର ରକ୍ତଚାପ ହ୍ରାସ ପାଇଲା। ମୋ ପୁଅ ଏହା ବୁଝିପାରିଲା ନାହିଁ। ଆଉ ଗୋଟିଏ ଦିନ ଟଙ୍କା ପାଇଁ ଘରେ ଝଗଡ଼ା ହେଲା। ମୋ ପୁଅ ମୋତେ ଦୁଇଥର ଚାପୁଡ଼ା ମାରିଲା। ମୁଁ ନିଷ୍ପତ୍ତି ନେଇଥିଲି, ମୁଁ ଆଉ ଏହି ଘରେ ନିର୍ଲଜ୍ଜ ବ୍ୟକ୍ତି ପରି ରହିବି ନାହିଁ। ତେଣୁ ମୁଁ ଘରୁ ବାହାରି ଆସିଲି ଏବଂ ଏବେ ମୁଁ ଏହି ବୃଦ୍ଧାଶ୍ରମରେ ଅଛି। ମୋର ବନ୍ଧୁମାନେ, ମୁଁ ଜାଣିନାହିଁ ଯେ ମୋ ଭାଗ୍ୟରେ କ'ଣ ଲେଖା ଅଛି। ପ୍ରଥମେ ପରମେଶ୍ୱର ମୋ ସ୍ତ୍ରୀକୁ ନେଇଗଲେ ଏବଂ ଏବେ ମୁଁ ମୋର ଜୀବନ ବୃଦ୍ଧାଶ୍ରମରେ ବିତାଉଛି। ଗୋଟିଏ ଦିନ ବୃଦ୍ଧାଶ୍ରମର ସମସ୍ତେ ରାତ୍ରି ଭୋଜନ ପରେ ବସିଥିଲେ। ସେତେବେଳେ ସେମାନେ ଖବର ପାଇଲେ ଯେ ସମଗ୍ର ଦେଶ ତାଲାବନ୍ଦ ପଡ଼ିଛି ମହାମାରୀ ଯୋଗୁଁ।
ସମସ୍ତ ସ୍କୁଲ ବନ୍ଦ ହୋଇଗଲା ଏବଂ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ବୃନ୍ଦାବନକୁ ଏକ ଧାରଣା ମିଳିଲା। ଅନଲାଇନ୍ କ୍ଲାସ୍ର ଆପଣଙ୍କୁ ସ୍କୁଲକୁ ଯିବାକୁ ମଧ୍ୟ ପଡ଼ିବ ନାହିଁ। ସ୍କୁଲରେ ଯେପରି ଠିଆ ହେବାକୁ ପଡ଼ିବ ନାହିଁ। ଆପଣ ଘରୁ ପିଲାମାନଙ୍କୁ ପଢ଼ାଇ ପାରିବେ। ଆପଣ ସେମାନଙ୍କୁ କେବଳ ଫୋନ୍ ମାଧ୍ୟମରେ ପଢ଼ାଇ ପାରିବେ। ବୃନ୍ଦାବନ ଜଣେ ବହୁତ ଭଲ ଗଣିତ ଏବଂ ବିଜ୍ଞାନ ଶିକ୍ଷକ ଥିଲେ। ସେ ତାଙ୍କର ଅନଲାଇନ୍ ରିଜ୍ୟୁମ୍ ଦୁଇ କିମ୍ବା ତିନୋଟି ସ୍କୁଲକୁ ପଠାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏରେ ତାଙ୍କୁ ଗଣିତ ଏବଂ ବିଜ୍ଞାନ ଶିକ୍ଷକ ଭାବରେ ନିଯୁକ୍ତି କରାଯାଏ। ଏବେ ସେ ଅନଲାଇନରେ ପାଠପଢ଼ା କରି ଭଲ ପରିମାଣର
ଟଙ୍କା ରୋଜଗାର କରୁଛନ୍ତି। ସେ ତାଙ୍କ ଫୋନରେ ଅନଲାଇନରେ ଯାଇ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ଏବେ ସେ ପ୍ରତି ମାସରେ 20,000 ଟଙ୍କା ରୋଜଗାର କରିବା ଆରମ୍ଭ କରିଛନ୍ତି ଏବଂ ନିଜର ସମସ୍ତ ଖର୍ଚ୍ଚ ନିଜେ ବହନ କରିପାରିବେ। ପ୍ରକୃତରେ ସେ ତାଙ୍କ କିଛି ଟଙ୍କା ବୃଦ୍ଧା ଆଶ୍ରମକୁ ଦାନ କରିବା ମଧ୍ୟ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସେ ଅନ୍ୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। କାରଣ ବର୍ତ୍ତମାନ ବୃଦ୍ଧା ଅବସ୍ଥାରେ ତାଙ୍କୁ ନିଜ ପାଇଁ ଖର୍ଚ୍ଚ କରିବା ପାଇଁ ଏତେ ଟଙ୍କା ଆବଶ୍ୟକ ନଥିଲା। କିନ୍ତୁ ଗୋଟିଏ ଦିନ ତାଙ୍କ ପୁଅ ଏବଂ ବୋହୂ ଜାଣିବାକୁ ପାଇଲେ ଯେ ସେମାନଙ୍କ ବାପା ପୁଣି ଟଙ୍କା ରୋଜଗାର କରିବା ଆରମ୍ଭ କରିଛନ୍ତି। ସେ ପୁଣି ପାଠ ପଢ଼ାଇବା ଆରମ୍ଭ କରିଛନ୍ତି ଏବଂ ସେ ଏତେ ଟଙ୍କା କେଉଁଠାରେ ଖର୍ଚ୍ଚ କରିବେ? ତେଣୁ ସେମାନେ କୌଣସି ପ୍ରକାରେ ସେମାନଙ୍କ ବାପାଙ୍କୁ ଖୋଜନ୍ତି। ବୃନ୍ଦାବନଙ୍କ ଜନ୍ମଦିନ ଆଉ ଗୋଟିଏ ସପ୍ତାହ ବାକି ଅଛି। ଗୋଟିଏ ସପ୍ତାହ ପରେ ଉଭୟ ପୁଅ ଏବଂ ବୋହୂ ଏକ କେକ୍ ଧରି ବୃଦ୍ଧାଶ୍ରମରେ ପହଞ୍ଚି କୁହନ୍ତି, "ବାପା, ଜନ୍ମଦିନର ଶୁଭେଚ୍ଛା। ଆଜି ତୁମର ବୟସ 63 ବର୍ଷ। ତୁମର ନାତି ତୁମକୁ ବହୁତ ମନେ ପକାଉଛି। ଏବେ ଘରକୁ ଚାଲ। ତୁମେ ବହୁତ ଦିନ ବୃଦ୍ଧାଶ୍ରମରେ ରହିଲଣି। ଆମେ ତୁମକୁ ନେବାକୁ ଆସିଛୁ।" ବୃନ୍ଦାବନ ତାଙ୍କ ପୁଅ ଏବଂ ବୋହୂଙ୍କ କଥାବାର୍ତ୍ତା ନୀରବରେ ଶୁଣିଲେ। ଯେତେବେଳେ ସେ କିଛି କହିଲେ ନାହିଁ, ତାଙ୍କ ପୁଅ ଜିଦ୍ ଧରି କହିଲେ, "ଆମ ସହିତ ଆସ, ଆମେ ତୁମକୁ ନେବାକୁ ଆସିଛୁ।" କିନ୍ତୁ ବୃନ୍ଦାବନ ତାଙ୍କ ପୁଅ ଏବଂ ବୋହୂଙ୍କ ସହିତ ଯିବାକୁ ସ୍ପଷ୍ଟ ଭାବରେ ମନା କରିଦେଲେ। ପୁଅ ଏବଂ ବୋହୂ ସେମାନଙ୍କ କେକ୍ ସହିତ ଘରକୁ ଫେରିଯାଆନ୍ତି। କିନ୍ତୁ ମାତ୍ର 6 ମାସ ପରେ କରୋନା ଭାଇରସ ଯୋଗୁଁ ତାଙ୍କ ପୁଅ ଚାକିରି ହରାଇଥାଏ। ଏବେ ଘର ଖର୍ଚ୍ଚ ମଧ୍ୟ ଏକ ସମସ୍ୟା ହୋଇଯାଏ। ସ୍ୱାମୀ ଏବଂ ସ୍ତ୍ରୀ ପ୍ରବଳ ଝଗଡ଼ା କରନ୍ତି। ସେମାନଙ୍କର ଯାହା ସଞ୍ଚୟ ଅଛି, ତାହା 2ରୁ 3 ମାସ ମଧ୍ୟରେ ଖର୍ଚ୍ଚ ହୋଇଯାଏ ଏବଂ ଚାକିରି ସହଜରେ ଉପଲବ୍ଧ ହୁଏ ନାହିଁ। ତେଣୁ ବୋହୂ ଏବଂ ପୁଅ ପୁଣି ତାଙ୍କ ବାପାଙ୍କ ପାଖକୁ ଦୌଡ଼ି ଆସି କାନ୍ଦି କୁହନ୍ତି, "ବାପା, ମୋ ଚାକିରି ଚାଲିଯିବା ପରଠାରୁ ଘର ଖର୍ଚ୍ଚ ମୋ ପାଇଁ ଆଉ ପାଖରେ ଟଙ୍କା ନାହିଁ। ମୋ ପୁଅର ସ୍କୁଲ ଫିସ୍ ମଧ୍ୟ ଦେଇନାହିଁ। ଖାଦ୍ୟ ଏବଂ ପାନୀୟ ମଧ୍ୟ ଏକ ଆବଶ୍ୟକତା। ତୁମ ପାଖରେ ଟଙ୍କା ଅଛି, ତେଣୁ ଅତିକମରେ ଆମକୁ କିଛି ଦିଅ। ଯଦି ତୁମେ ଦେବ ନାହିଁ, ତେବେ କିଏ ଦେବ? ଆମେ ତୁମର ପିଲା। କେହି ନିଜ ପିଲାମାନଙ୍କୁ ଏପରି ବ୍ୟବହାର କରନ୍ତି କି? ତୁମର ପିଲାମାନେ ଦୁଃଖ ଭୋଗୁଛନ୍ତି ଦ୍ୱାର ଦ୍ୱାର ବୁଲି ବୁଲି ଓ ତୁମର ପିଲାମାନଙ୍କୁ ନିଜ ଟଙ୍କା ଦେବା ପରିବର୍ତ୍ତେ ତୁମେ ଏକ ବୃଦ୍ଧାଶ୍ରମକୁ ଦେଉଛ। ତୁମେ ଏସବୁ କେମିତି କରୁଛ? ତୁମର ଟିକିଏ ବି ଦୟା ନାହିଁ।" ପୁଅ, ବୋହୂ ଏବଂ ନାତି ବିଷୟରେ ପୁଅର ମତାମତ ଶୁଣି ବୃନ୍ଦାବନ ତାଙ୍କ ଚୌକିରୁ ଉଠି ପଡ଼ିଲେ। ବୃଦ୍ଧା ଆଶ୍ରମର ସମସ୍ତେ ପାଖରେ ବସିଛନ୍ତି। ବୃନ୍ଦାବନ ତାଙ୍କ ପୁଅ ସୀତମକୁ ତାଙ୍କ ଚେୟାରରୁ ଉଠି ତାଙ୍କ ମୁହଁରେ ଦୁଇଥର ଜୋରରେ ଚାପୁଡ଼ା ମାରିଲେ। ଚାପୁଡ଼ା ମାରି କହିଲେ, "ପୁଅ, ଆଜି ତୁ ମନେ ପକାଉଛୁ ଯେ ତୋର ଏକ ବିବେକ ଅଛି। ତୋ ବାପାଙ୍କର ତୋ ପ୍ରତି କିଛି ମିଛ ବାହାନା ଅଛି। ତୋ ପାଖରେ ଟଙ୍କା ନାହିଁ, ତେଣୁ ତୁ ମୋ ପାଖକୁ ମାଗିବାକୁ ଆସିଛୁ। ତୁମେ ଆଜି ମୋତେ ମୋର କର୍ତ୍ତବ୍ୟ ମନେ ପକାଇ ଦେଉଛ ଏବଂ ସେଦିନ ଯେତେବେଳେ ତୁ ମୋତେ ଡାକ୍ତରଙ୍କ ପାଖକୁ ନେବାକୁ ମନା କରିଥିଲୁ, ସେତେବେଳେ କ'ଣ ଘଟିଥିଲା? ଏହା କ'ଣ ତୋର କର୍ତ୍ତବ୍ୟ ନୁହେଁ? ତୋ ପରି କେହି ଜଣେ ବାପାଙ୍କୁ ଅସମ୍ମାନ କରେ ନାହିଁ। ମୁଁ ତୋତେ ଏତେ ସ୍ୱପ୍ନ ଦେଖି ବଡ଼ କରିଥିଲି। ମୁଁ ମୋର ସାରା ଜୀବନର ରୋଜଗାର ତୋ ପାଇଁ ଖର୍ଚ୍ଚ କରିଦେଇଛି, କିନ୍ତୁ ତୁ ମୋ ସହିତ କ'ଣ କଲୁ? ତୁ ମୋତେ ଚାପୁଡ଼ା ମାରି ମୋତେ ମୋ ନିଜ ଘରୁ ବାହାର କରିଦେଲୁ ଏବଂ ଆଜି ଯେତେବେଳେ ତୁ ଚାକିରି ହରାଇଛୁ ଏବଂ ତୋ ପାଖରେ ଟଙ୍କା ନାହିଁ, ତୁ କହୁଛୁ ଯେ ମୁଁ ପିଲାମାନଙ୍କର ଯତ୍ନ ନେବା ମୋର କର୍ତ୍ତବ୍ୟ। ପିଲାମାନଙ୍କର କ'ଣ କର୍ତ୍ତବ୍ୟ ନାହିଁ ସେମାନଙ୍କର ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା, ବୃଦ୍ଧା ଅବସ୍ଥାରେ ସେମାନଙ୍କ ଔଷଧ କିଣିଦେବା? ତୁ କିଏ ମୋତେ ପରାମର୍ଶ ଦେଉଛୁ? ଏବେ ବୃଦ୍ଧାଶ୍ରମରୁ ବାହାରକୁ ଯାଅ, ନଚେତ୍ ମୁଁ ପୋଲିସକୁ ଡାକିବି ଏବଂ ତୋ ବାପାଙ୍କୁ ତୁ ଆକ୍ରମଣ କରିଥିବା ଅଭିଯୋଗରେ ତୁ ଗିରଫ ହେବୁ। ବୃନ୍ଦାବନଙ୍କ ସାହସ ଦେଖି ବୃଦ୍ଧାଶ୍ରମର ସମସ୍ତେ ତାଳି ମାରି କୁହନ୍ତି, ତୁମେ ଏକ ଚମତ୍କାର ନିଷ୍ପତ୍ତି ନେଇଛ। ତୁମେ ଥରେ ପ୍ରତାରିତ ହୋଇଛ, ତୁମେ ଦ୍ୱିତୀୟ ଥର ପାଇଁ ତୁମର ପିଲାମାନଙ୍କୁ ଏଡ଼ାଇ ଦେଉଛ। ଏହା ବହୁତ ଭଲ କଥା। ତୁମର ପିଲାମାନେ ସବୁବେଳେ ତୁମ ପାଖକୁ କିଛି ନା କିଛି ପାଇବା ପାଇଁ ଆସିଛନ୍ତି। ସେମାନେ କେବେ କିଛି ଦେଇନାହାନ୍ତି।
ପିଲାମାନଙ୍କର ମାନସିକ ଚିନ୍ତାଧାରା ଭଲ ନଥିଲା। ଠିକ୍ ସେତିକି ବେଳେ ବୃଦ୍ଧାଶ୍ରମ ପରିଚାଳକ ତାଙ୍କୁ ସେଠାରୁ ନେଇ ବିନମ୍ର ଭାବରେ କୁହନ୍ତି, "ତୁମେ ଏଠାରୁ ଏବେ ଚାଲିଯିବା ଉଚିତ ଏବଂ କାହାକୁ ବାଧ୍ୟ କରିବାକୁ ଚେଷ୍ଟା କର ନାହିଁ, ନଚେତ୍ ଆମେ ତୁମକୁ ଆଇନର ଭାଷାରେ ଏକ ଶିକ୍ଷା ଦେବୁ।" ପୁଅ ଏବଂ ବୋହୂ ଉଭୟ ଲଜ୍ଜିତ ହୋଇ ବୃଦ୍ଧାଶ୍ରମ ଛାଡ଼ି ଦିଅନ୍ତି ଏବଂ ବୃନ୍ଦାବନ ବୃଦ୍ଧାଶ୍ରମରେ ତାଙ୍କର ରୋଜଗାର ବୃଦ୍ଧାଶ୍ରମକୁ ଦାନ କରି ବାକି ଜୀବନ ଆରାମରେ ବିତାଇବାକୁ ନିଷ୍ପତ୍ତି ନିଅନ୍ତି। ତେଣୁ ବନ୍ଧୁଗଣ, ଜଣେ ସାହସୀ ପିତାଙ୍କ ଏହି ସାହସିକ ନିଷ୍ପତ୍ତି ବିଷୟରେ ଆପଣ କିପରି ଅନୁଭବ କରନ୍ତି? ଯଦି ଆପଣ ତାଙ୍କ ସ୍ଥାନରେ ଥାନ୍ତେ, ତେବେ ଆପଣ କ'ଣ କରିଥାନ୍ତେ? ଏହା ହୁଏତ ଆଜିର ଯୁବପିଢ଼ିକୁ ଜାଗ୍ରତ କରିବାର ସର୍ବୋତ୍ତମ ଉପାୟ। କେବଳ ଏହିପରି କାହାଣୀ ମାଧ୍ୟମରେ ଭବିଷ୍ୟତ ପିଢ଼ି ସଚେତନ ହୋଇପାରିବେ। ଦୟାକରି ଏହି କାହାଣୀ ଉପରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ଏହାକୁ ଉପଭୋଗ କରିଛନ୍ତି, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।